ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 146ତମ ଜନ୍ମ ଜୟନ୍ତୀ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରୀ ଜିଲ୍ଲା ସତ୍ୟବାଦୀର ସୁଆଣ୍ଡୋ ଗାଁ। ଉତ୍କଳମଣିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ସମାଜସେବୀ, ରାଜନେତା, ସରକାରୀ କର୍ମଚାରୀ ସମସ୍ତଙ୍କର ଭିଡ଼ ଲାଗିଛି। 1877 ମସିହା ଆଜିର ଦିନରେ ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ପିଲାଟି ଦିନରୁ ନିସ୍ୱାର୍ଥପର ସେବାରେ ଲାଗି ପଡ଼ିଥିଲେ ସେ। ସାରା ରାଜ୍ୟ ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ ପାଳନ କରୁଥିବା ବେଳେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାର ସଦର ମହକୁମାର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ପବିତ୍ର ଉତ୍କଳର ମଉଡ଼ମଣି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର 146ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ସଂଗଠନର ସଭାପତି ଶ୍ରୀ ଜଗନ୍ନାଥ ବେହେରାଙ୍କ ତତ୍ତ୍ୱାବଧାନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି 2 ମିନିଟର ନୀରବ ପ୍ରାର୍ଥନା କରିଥିଲେ। ପରେ ପରେ ଶ୍ରୀ ବେହେରା ତାଙ୍କ ବକ୍ତବ୍ୟରେ ରଖିଥିଲେ, ଗୋପବନ୍ଧୁଙ୍କ ପରି ନିଷ୍ଠାପର, ନିସ୍ୱାର୍ଥପର ସେବା କରୁଥିବା ମଣିଷ ବର୍ତ୍ତମାନ ଦୁନିଆରେ ଦେଖିବା ଖୁବ୍ ବିରଳ। ତେଣୁ ଆସନ୍ତୁ ଆମେ ସମସ୍ତେ ତାଙ୍କୁ ଆଦର୍ଶରେ ଅନୁପ୍ରାଣିତ ହେବା ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଶିଷ ଦାସ, ଅମିୟ ଧଡ଼ା, ସୁଦୀପ ଦାସ, ସୀମା ଭୋଇ, ସୌମ୍ୟକାନ୍ତ ଦାସ, ପ୍ରମିଳା ମଣ୍ଡଳ, ପ୍ରଦୀପ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଉତ୍କଳମଣି ଗୋପବନ୍ଧୁ ଦାସ କି, ଉତ୍କଳମଣି ଗୋପବନ୍ଧୁ ଦାସ କି, ଉତ୍କଳମଣି ଗୋପବନ୍ଧୁ ଦାସ କି, ଉତ୍କଳମଣି ଗୋପବନ୍ଧୁ ଦାସ କି, ଉତ୍କଳମଣି ଗୋପବନ୍ଧୁ ଦାସ।
Bureau report, Banikhetra live.